ମାର୍ଗଶିର ଅମାବାସ୍ୟାରେ କରନ୍ତୁ ପିତୃଦୋଷ ଦୂର। ମାର୍ଗଶିର ଅମାବାସ୍ୟା, ଯାହାକି ଦେବ ଦୀପାବଳି ଭାବରେ ପାଳନ କରାଯାଏ। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ଯେଉଁ ସତଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗର ମାତା ପିତାଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରନ୍ତି। ତେଣୁ ଏଇ ଯେଉଁ ମାର୍ଗଶିର ଅମାବାସ୍ୟାର ଅନେକ ମହତ୍ତ୍ୱ ରହିଛି। ସେଦିନ ମଧ୍ୟ ଆମର ଯେଉଁ ପିତୃଦୋଷ ଦୂର କରିବାର କେତେ ଗୁଡ଼ିଏ ଉପାୟ ମଧ୍ୟ ଆମର ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ମାର୍ଗଶିର ଅମାବାସ୍ୟା ପ୍ରତି ଜନ୍ମଜାତକରେ ଥିବା ସବୁଠୁ ଅଶୁଭ ହାନିକାରକ ଦୋଷ ମଧ୍ୟରୁ ପିତୃଦୋଷ ଅନ୍ୟତମ। ତେଣୁ ପିତୃଦୋଷ ଯୁକ୍ତ ହୋଇଥିବା ପରିବାର ପିଢ଼ି ପରେ ପିଢ଼ି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଯଦି କୌଣସି ପରିବାରରେ ଆର୍ଥିକ ସମସ୍ୟା ଲାଗି ରହେ, କଳହ ବିବାଦ ପରିବାରର ଅଂଶ ପାଲଟିଯାଏ, ବିବାହଯୋଗ୍ୟ କନ୍ୟା ବା ପୁତ୍ରଙ୍କର ବିବାହ ହୋଇପାରୁନଥାଏ, ଏସବୁ ପିତୃଦୋଷର ପ୍ରଭାବ ହୋଇପାରେ ବୋଲି ଆଶଙ୍କା କରାଯାଇପାରେ। ତେଣୁ ପିତୃଦୋଷ କାରଣରୁ ବଂଶହାନି ମଧ୍ୟ ଘଟିପାରେ। ତେଣୁ ମାର୍ଗଶିର ଅମାବାସ୍ୟା ଏ ଯେଉଁ ପିତୃଦୋଷ ନିବାରଣର ପ୍ରକୃଷ୍ଟ ଅବସର ବୋଲି ଜ୍ୟୋତିର୍ବିଦମାନେ ମତ ଦିଅନ୍ତି। ତେଣୁ ଏଥର ଯେଉଁ ମାର୍ଗଶିର ଅମାବାସ୍ୟାର ତାର ତିଥି ଯଦି ଦେଖିବା, ନଭେମ୍ବର 20 ତାରିଖରେ ପଡ଼ୁଛି ମାର୍ଗଶିର ଅମାବାସ୍ୟା ଏବଂ ସେଦିନ ମଧ୍ୟ ଗୁରୁବାର, ମାଣବସା ଗୁରୁବାର ମଧ୍ୟ ପୂଜା ହେବ। ତେଣୁ ସେ ଯେଉଁ ଗୁରୁବାର ପଡ଼ୁଛି, ତେଣୁ ଏହି ଦିନ ଭଗବାନ ବିଷ୍ଣୁଙ୍କର ବିଶେଷ ପୂଜାର୍ଚ୍ଚନା କରିବାର ମଧ୍ୟ ପ୍ରକୃଷ୍ଟ ଅବସର ରହିଛି। ଲକ୍ଷ୍ମୀଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତୁ। ଏଥିସହିତ ପବିତ୍ର ନଦୀରେ ସ୍ନାନ ସହ ପୂର୍ବଜଙ୍କର ଆତ୍ମା ଶାନ୍ତି ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିବା ମଧ୍ୟ ଜରୁରୀ। ଏହା ସହିତ ବ୍ରାହ୍ମଣଙ୍କୁ ଭୋଜନ ଦେବା ସହିତ ଦାନ ଦକ୍ଷିଣା ମଧ୍ୟ ଦିଅନ୍ତୁ। ଏପରି କଲେ ପିତରଗଣ ପ୍ରସନ୍ନ ହୋଇଥାନ୍ତି। ଏହା ବ୍ୟତୀତ ସନ୍ଧ୍ୟାରେ ଅଁଳା ଗଛ ମୂଳରେ ସୋରିଷ ତେଲ ଦୀପ ମଧ୍ୟ ଜଳାନ୍ତୁ। ଏହାପରେ ଏହି ଗଛ ଚାରିପଟରେ 5 କିମ୍ବା 7 ଥର ପରିକ୍ରମା କରିବାର ଆବଶ୍ୟକ ମଧ୍ୟ ରହିଛି। ତେଣୁ ମାର୍ଗଶିର ଅମାବାସ୍ୟାରେ ଏଇଭଳି ଯେଉଁ ପିତୃ ଦୋଷ ଯେଉଁ ରହେ, ତାହା ଦୂର କରିବାର ଏଇଭଳି ଯେଉଁ ଉପାୟ ରହିଛି। କିନ୍ତୁ ଆମର ଯେଉଁ ଶ୍ରୀମନ୍ଦିରରେ ଏଇ ଯେଉଁ ଦୀପ ମାନେ ଦେବ ଦୀପାବଳି ଅବସରରେ ମହାପ୍ରଭୁ ତାଙ୍କର ସତ୍ୟଯୁଗର ଯେ ତାଙ୍କର ପିତାମାତା ଯେ ସେ ବାମନ ରୂପରେ ସତ୍ୟଯୁଗରେ ଅଦିତିଙ୍କ ଗର୍ଭରୁ ଏବଂ କଶ୍ୟପ ଋଷିଙ୍କର ଔରସରୁ ସେ ଜନ୍ମ ନେଇଥିଲେ। ତେଣୁ ସେ ବାମନ, ବଟୁ ବାମନ ଭାବରେ ତାଙ୍କର ଯେଉଁ ମାତା ପିତା ଯିଏକି ଅଦିତି ଏବଂ କଶ୍ୟପଙ୍କୁ ସେ ଶ୍ରାଦ୍ଧ ପିଣ୍ଡଦାନ କରନ୍ତି। ତ୍ରେତୟା ଯୁଗରେ ଯେ ଦଶରଥ ଏବଂ କୌଶଲ୍ୟା ରାମ ରୂପରେ ସେ ଜନ୍ମ ନେଇଥିଲେ ତାଙ୍କଠାରୁ। ତେଣୁ ତାଙ୍କର ମାତା ପିତା ଯେ କୌଶଲ୍ୟା ଏବଂ ଦଶରଥଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ପିଣ୍ଡଦାନ କରନ୍ତି। ଏବଂ ତାପରେ ପରବର୍ତ୍ତୀ ହେଉଛି ଦ୍ୱାପର ଯୁଗରେ ସେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଏଇ ଯେଉଁ ମାତା ପିତା ସେମାନେ ସେମାନଙ୍କ ଉଦ୍ଦେଶ୍ୟରେ ଏବଂ ଆମର କଳି ଯୁଗରେ ଯେ ଅଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ, ତାଙ୍କର ମାତା ପିତା ଭାବରେ ଏ ଯେଉଁ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବୁଝାଯାଏ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଇ ଯେଉଁ ପିଣ୍ଡଦାନ କରନ୍ତି। ତେଣୁ ଏ ଯେଉଁ ଆମର ମାର୍ଗଶିର ମାସର ଅମାବାସ୍ୟାର ଯେଉଁ ପୂର୍ବ ଦିନ, ଯାହାକି ଚତୁର୍ଦ୍ଦଶୀ ଦିନ, ସେଇଦିନ ସେ ତାଙ୍କର ପିଣ୍ଡଦାନ କରିବେ ଅଦିତି ଏବଂ କଶ୍ୟପଙ୍କୁ ସେ ବାମନ ରୂପରେ। ତାପରେ ଅମାବାସ୍ୟା ଦିନ ସେ ତାଙ୍କର ପିଣ୍ଡଦାନ କରିବେ ଦଶରଥ ଏବଂ କୌଶଲାଙ୍କ ଉଦ୍ଦେଶ୍ୟରେ ରାମ ରୂପରେ ସେ କରିବେ। ତାପରେ ପ୍ରତିପଦା ଦିନ ସେ ତାଙ୍କର ପିଣ୍ଡଦାନ, ଶ୍ରାଦ୍ଧ ପିଣ୍ଡଦାନ କରିବେ ଯେଉଁ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା, ଏଇ ଯେଉଁ 6 ଜଣଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବେ। କିନ୍ତୁ ମାର୍ଗଶିର ଅମାବାସ୍ୟାରେ ଆମର ପିତୃ ଦୋଷ ଥିଲେ ତାକୁ ଦୂର କରିବାର ଏଇ ଯେଉଁ ଉପାୟ ଗୁଡ଼ିକ ମଧ୍ୟ ରହିଛି।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ଓ ରାଧେ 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 କୃଷ୍ଣ।